ଜିଲ୍ଲା ପରିଷଦ ସଭ୍ୟଙ୍କୁ ଆପଣ ଖରାପ ବ୍ୟବହାର ପ୍ରଦର୍ଶନ କଲେ ଗୋଟେ ମିଟିଂରେ।
ସେ ମୋ ଆଗରେ ଜଷ୍ଟ ବସିଥିଲେ। ମୁଁ କହିଲି, ଅସୀମା, ତମେ କାହିଁକି ଏମିତି କଥାବାର୍ତ୍ତା କରୁଛ? ତମେ ଏ କଥାକୁ ୱିଡ୍ର କର।
ଅଶାଳୀନ ମନ୍ତବ୍ୟ ଆପଣ ଦେଲେ।
କିଛି ଆଶାଳୀନ ମନ୍ତବ୍ୟ, ଆମେ ଏତେ ଅଭଦ୍ର ନୋହୁଁ।
ଖରାପ। ଆପଣ ବି କିଛି ବର୍ଷ ଯାଇ ବିଜେପିରେ ଥିଲେ।
ସେଠି କେହି ଚଳିପାରିବୁନି ଆମେ ଯାଇକି।
କାହିଁ ଭାବୁଛନ୍ତି ଆପଣ ବହୁତ ଲୋକପ୍ରିୟ ବୋଲି?
ଲୋକଙ୍କ କତିରୁ ଆମେ ସବୁ ଖବର ପାଇବୁ, କିଏ ଲୋକପ୍ରିୟ କିଏ ଲୋକପ୍ରିୟ ନୁହେଁ।
ଆପଣଙ୍କ ପାଖରେ କ'ଣ ବହୁତ ଟଙ୍କା ଅଛି? ଆପଣ ଦିଅନ୍ତି, ବିରୋଧୀଙ୍କୁ ବି ଟଙ୍କା ଦିଅନ୍ତି।
କୌଣସି ଅସୁବିଧା ହେଲା ଘର ପଟରେ, ମୁଁ ସବୁ ଜାଗାରେ ତାଙ୍କୁ ଦିଏ।
ନିର୍ବାଚନରେ ଆପଣ ଖର୍ଚ୍ଚ କରୁଛନ୍ତି, ଆପଣ ଏତେ ଟଙ୍କା ଆଣୁଛନ୍ତି କୋଉଠୁ?
ଦଳୀୟ କଣ୍ଟ୍ରାକ୍ଟର, ତାଙ୍କୁ ସେମାନେ ମାଗିଲେ ଚାନ୍ଦା ଏତିକି ଦିଅ ତମେ, ଆମେ ଖର୍ଚ୍ଚ ଫର୍ଚ୍ଚ କରିବା।
ନମସ୍କାର, ଜବାବ ସୁଆଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ଆନନ୍ଦପୁରର ବିଧାୟକ ତଥା ବିଜୁ ଜନତା ଦଳର ନେତା ଶ୍ରୀ ଭାଗିରଥୀ ସେଠୀ। ନିକଟରେ ସେ ଭାରତୀୟ ଜନତା ପାର୍ଟିର ଜଣେ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ନେଇ ଏବେ ସେ ଅଡ଼ୁଆରେ। ଆପଣଙ୍କୁ ଜବାବ ସୁଆଲକୁ ସ୍ୱାଗତ। ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଛି କି ଆପଣ ଭାରତୀୟ ଜନତା ପାର୍ଟିର ଜଣେ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଆପଣ ଖରାପ ବ୍ୟବହାର ପ୍ରଦର୍ଶନ କଲେ ଗୋଟେ ମିଟିଂରେ। ଏଭଳିଆ ଅଭିଯୋଗ କାହିଁ ଆସିଲା ଆପଣଙ୍କ ବିରୁଦ୍ଧରେ?
ଅଭିଯୋଗ ତ ସମସ୍ତେ କରିବେ, ସତ ହେଲେ ବି କରିବେ, ମିଛ ହେଲେ ବି କରିବେ। ସେଦିନ ଥାଏ 30 ତାରିଖ, ଆନନ୍ଦପୁର ପଞ୍ଚାୟତ ସମିତିର ବୈଠକ ଚାଲିଥାଏ।
ଅଗଷ୍ଟ 30 ତାରିଖ।
ଅଗଷ୍ଟ 30ରେ ମୁଁ ବସିଛି, ଚେୟାରମ୍ୟାନ୍ ବସିଛନ୍ତି, ଲେଡ଼ି ଚେୟାରମ୍ୟାନ୍ ବସିଛନ୍ତି, BDO ମୋ ପାଖରେ ବସିଛନ୍ତି, ଭାଇସ୍ ଚେୟାରମ୍ୟାନ୍ ବସିଛନ୍ତି। ଜଷ୍ଟ ଏଇ ଟାଇମ୍ରେ ମିଟିଂ ଆରମ୍ଭ କଲେ, GPO ଆରମ୍ଭ କଲେ। GPO ଯେତେବେଳେ ଆରମ୍ଭ କଲେ, ସେତେବେଳେ ସିଏ ହଠାତ୍ ଉଠିକି କହିଲେ, ଗତ ମିଟିଂର ଆନ୍ସର୍ କିଛି ଦିଆହେଇନି, ଏଠି କ'ଣ ଗୋଟେ ପ୍ରହସନ ଚାଲିଛି, ଗୋଟେ ଫାର୍ସ ଚାଲିଛି। ସେଟା ଆମର ଜଣେ ସରପଞ୍ଚ ବୀର ସେଠୀ ବୋଲି ସିଏ କହିଲା, ସେ ଗତ ମିଟିଂର ରେଜୁଲେସନ୍ କପିଟା ସମସ୍ତଙ୍କୁ ଦେଇଦିଅ।
ଏଥିପାଇଁ କ'ଣ ଆପଣ ତାଙ୍କୁ ମିଟିଂରୁ ଗେଟ୍ ଆଉଟ୍ କରିଦେଲେ?
ସେଇ ସମୟରେ ଆମର ଯେତିକି ସରପଞ୍ଚ ଆଉ ସଭ୍ୟ ଥିଲେ, ସେମାନେ ଉଠିକି ପାଟିତୁଣ୍ଡ କଲେ। କହିଲେ, ଏଇଟା ମିଟିଂ, ଏଇଟା ପ୍ରହସନ ଜାଗା ନୁହେଁ କି କୌଣସି ଅନ୍ୟ ଜାଗା ନୁହେଁ। ଆମେ ଏଠୁ ଆସିଛୁ, ମିଟିଂରେ ଆଲୋଚନା ହେବ, ପଞ୍ଚାୟତ ସମିତିର ଡେଭଲପମେଣ୍ଟ କେମିତି ହେବ ସେ ବିଷୟରେ ଆଲୋଚନା କରିବା ପାଇଁ। ତୁମେ ଏ ମିଟିଂଟାକୁ ପ୍ରହସନ ବୋଲି କାହିଁ କହୁଛ? ସବୁ ଘୋଘା କରି କହିଲେ। ସେଇଠୁ ଉଠିକି ସମସ୍ତେ କହିଲେ, ଯଦି ଏଇଟା ଆପଣ ନ ବୁଝିବେ, MLA ଆଉ BDO ନ ବୁଝିବେ, ତାହେଲେ ଆମେ ମିଟିଂ ଛାଡ଼ିକି ପଳେଇବୁ। ତେଣୁ ସେ ଏ କଥାକୁ ୱିଡ୍ର କରନ୍ତୁ। ସେ ମୋ ଆଗରେ ଜଷ୍ଟ ବସିଥିଲେ। ମୁଁ କହିଲି, ଅସୀମା, ତମେ କାହିଁକି ଏମିତି କଥାବାର୍ତ୍ତା କରୁଛ? ତମେ ଏ କଥାକୁ ୱିଡ୍ର କର, ତୁମକୁ କରିବାକୁ ପଡ଼ିବ, ନହେଲେ ମିଟିଂ ହେଇପାରିବନି। କହିଲା, ମିଟିଂ ନହେଲା ନାହିଁ, ମୁଁ ୱିଡ୍ର କରିବିନି, ଏଠି ତ ଗୋଟେ ପ୍ରହସନ ଚଲେଇଛନ୍ତି। ମୁଁ କହିଲି, ତମ ଲେଖି ତମର ଯେଉଁ ଆନ୍ସର୍ ମାଗିଥିଲ, ତମ ରେଜୁଲେସନ୍ କପି ଦେଇ ଦିଆଗଲାଣି, ତମେ ଏଇଟା ପଢ଼ିକି ଦେଖ। ସେଇଠୁ ପାଟିତୁଣ୍ଡ ଉତ୍କ୍ଷିପ୍ତ।
ଖରାପ ବ୍ୟବହାର କ'ଣ ପ୍ରଦର୍ଶନ?
କିଛି ଖରାପ ବ୍ୟବହାର ତାଙ୍କୁ ପ୍ରଦର୍ଶନ କରାଯାଇ ନାହିଁ। ସେଠି BDO ବସିଛନ୍ତି, ଚେୟାରମ୍ୟାନ୍ ବସିଛନ୍ତି, ସବୁ ଅଫିସର ମାନେ ବସିଛନ୍ତି, କିଛି ଖରାପ ବ୍ୟବହାର ଦେଖାଯାଉନି।
ଆପଣଙ୍କ ବିରୁଦ୍ଧରେ ମହିଳା କମିଶନ ଯାଇଛନ୍ତି, କେସ୍ ଦେଇଛନ୍ତି କି ଅଶାଳୀନ ମନ୍ତବ୍ୟ ଆପଣ ଦେଲେ ଖରାପ।
ହଁ, ସେ ମହିଳା କମିଶନ ସବୁଠି ଯାଇକି କିଛି ଆଶାଳୀନ ମନ୍ତବ୍ୟ, ଆମେ ଏତେ ଅଭଦ୍ର ନୋହୁଁ ଯେ ଜଣେ ଲେଡି ଜିଲ୍ଲା ପରିଷଦକୁ ଆଶାଳୀନ ମନ୍ତବ୍ୟ ଦେବୁ। ଆମର ବି ହିତାହିତ ଜ୍ଞାନ ଅଛି, ଆମେ ଏତେ ଅଭଦ୍ର ନୁହଁ। ସେମାନେ ଯେମିତି ଚାରିଆଡ଼େ ମିଛର ଗୋଟେ ଆଶ୍ରୟ ନେଉଛନ୍ତି, ରାଜନୀତିକି ଗୋଟେ ଇଏ କରିବା ପାଇଁ ମିଛର ଆଶ୍ରୟ ନେଉଛନ୍ତି, ମୁଁ ସେମିତି କାମ କେବେ କରିନାହିଁ କି ତାଙ୍କୁ ଆଶାଳୀନ ମନ୍ତବ୍ୟ ଦେଇନି। ଯେତେବେଳେ ପାଟିତୁଣ୍ଡ କରିଛନ୍ତି ଅନ୍ୟମାନେ, ଅନ୍ୟ ସଦସ୍ୟମାନେ, ଇଏ ଆଉ ବାଟ ପାଇନି।
ନା, ଆପଣଙ୍କର ସଂଖ୍ୟା ଗରିଷ୍ଠତା ଅଛି ବୋଲି ଆପଣ ଟିକେ ମିଟିଂରେ ଟିକେ ବିରୋଧୀମାନଙ୍କ ଟିକେ ଆପଣ ଦବେଇ ଦେବାକୁ ଗୋଟେ ଚେଷ୍ଟା କରୁଛନ୍ତି।
ସେଠି ସଂଖ୍ୟା ଗରିଷ୍ଠତା ଥିଲେ ବି ମଧ୍ୟ ସମସ୍ତଙ୍କ କଥା ଶୁଣାଯାଏ। ତାର ଆନ୍ସର BDO ଦିଅନ୍ତି, ଚେୟାରମ୍ୟାନ୍ ଦିଅନ୍ତି, ମୁଁ ବି ଦିଏ ଏବଂ GPO ଦିଅନ୍ତି। ସବଜେକ୍ଟ ୱାଇଜ୍ ଯେଉଁ ଅଫିସର ମାନେ ପଢ଼ନ୍ତି ତାଙ୍କ ବିଷୟରେ ସେମାନଙ୍କୁ କ୍ୱେଶ୍ଚନ୍ କରାଯାଏ, ସେମାନେ ବି ଆନ୍ସର ଦିଅନ୍ତି। ଏଥିରେ କିଛି ନାହିଁ। ତେଣୁ ଏ ଯେଉଁ ପରିପ୍ରେକ୍ଷୀରେ ସେ କହୁଛି ମୋତେ ଆଶାଳୀନ ମନ୍ତବ୍ୟ, କ'ଣ ଆଶାଳୀନ ମନ୍ତବ୍ୟ ଦେଲି?
ଆପଣ FIR ଦେଇଛନ୍ତି, ପୁଣି ହ୍ୟୁମାନ୍ ରାଇଟ୍ କମିଶନରେ ଆସିକି ଅଭିଯୋଗ କରିଛନ୍ତି, ମହିଳା କମିଶନ ଯାଇଛନ୍ତି।
FIR ତ ଲେଖା ହ୍ୟୁମାନ୍ ରାଇଟ୍ ମୁଁ ତ ଚାହୁଁଛି ସେ ହ୍ୟୁମାନ୍ ରାଇଟ୍ କମିଶନର ଇନକ୍ୱାରି କରନ୍ତୁ, ମହିଳା କମିଶନ ଇନକ୍ୱାରି କରନ୍ତୁ। ମୁଁ ଇନକ୍ୱାରିକି ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛି। ଯଦି ସେମାନେ ଇନକ୍ୱାରିରେ ବାହାରିବେ ଯେ MLA ଭାଗିରଥୀ ସେଠୀ ତାଙ୍କୁ ଦୁର୍ବ୍ୟବହାର କରିଛି, ଆଶାଳୀନ ମନ୍ତବ୍ୟ ଦେଇଛି, ତେଣୁ ଯାହା ଦଣ୍ଡ ଦିଆଯିବ ମୁଁ ତାକୁ ଗ୍ରହଣ କରିବି।
ସେଇ ଅନୁସାରେ ସିଏ ଯାଇ ବାହାରେ ବିଭିନ୍ନ ପ୍ରକାର କଥା କହି, ଏଟାକୁ କିଏ ଗୋଟେ କରିଛି, ବିଜେଡ଼ି କେମିତି ଏ କରିଛି, ବ୍ୟବହାର ଶିଖିନି, ଇଏ କରିନି। ମୁଁ କ'ଣ ତୁମ ଆଜ୍ଞା ଆପଣ କହିବି? ଏଇ କିଛି ଦିନ ତଳେ ସିଏ ମୋ ଘରକୁ ଯାଏ, ସିଏ ମୋ ଘରକୁ ଯାଇକି କାମ ମାଗୁଥିଲା, ତା ସ୍ୱାମୀ ପାଇଁ କାମ ମାଗୁଥିଲା। ମୁଁ ତାଙ୍କ ଟୁକୁଣା କଲେଜକୁ 5 ଲକ୍ଷ ଦେଇଛି MLA, କହିଲେ ମୋ ସ୍ୱାମୀ କରିବ ସେଟା ଦିଅ, ମୁଁ ମନା କଲି।
କ'ଣ କଣ୍ଟ୍ରାକ୍ଟର କାମ?
କଣ୍ଟ୍ରାକ୍ଟରୀ କାମ। ଆଉ ଗୋଟେ କହିଲା ଯେ ସେଇ ଇରିଗେସନ୍ ବନ୍ଧରେ ଆମ ପିଲାଙ୍କୁ କିଛି କାମ ଦିଅ, ଆମ ବିଜେପି ପିଲାମାନେ କାମ କରିବେ। ମୁଁ କହିଲି ତମକୁ କାହିଁ ମୁଁ କାମ ଦେବି, ତମ ବିଜେପି ଲୋକଙ୍କୁ ମୁଁ କାହିଁ କାମ ଦେବି? ମୁଁ ଦେବି ଆମ ବିଜେଡ଼ି ଲୋକଙ୍କୁ କାମ ଦେବି, ତମକୁ କାହିଁ କରିବି?
ବିଜେଡ଼ି ଲୋକଙ୍କୁ କାମ ଦେବି।
କହିଲା ତାହେଲେ ଦେବନି। ମୁଁ ନା ଦେବିନି।
ଆପଣ ଯେହେତୁ ଟିକେ ମଝିରେ ମଝିରେ ଟିକେ ରାଗି ଯାଆନ୍ତି ବୋଲି ଆପଣ ଟିକେ ରେପୁଟେସନ୍ ଅଛି, ସେଇଥିପାଇଁ ଗୋଟେ ସେଦିନ ଟିକେ ଆପଣଙ୍କର ଟିକେ ଟେମ୍ପର ଟିକେ ଲୁଜ୍ କଲେ କି?
ନା, ସେଦିନ କୌଣସି ପ୍ରକାର ରଗାରଗି ନାହିଁ। ଖାଲି ତାଙ୍କୁ କୁହାହେଇଛି ତମେ ଯେଉଁ ପ୍ରହସନ କଥା କହିଲ, ଏଇଟା ଏ ମିଟିଂରେ, ଏଇଟା ପ୍ରହସନ ମିଟିଂ, ତମେ ପ୍ରହସନ ୱାର୍ଡ଼ଟାକୁ ମୁଁ କହିନି ତ ସବୁ ଅନ୍ୟ ଜିଲ୍ଲା ପରିଷଦ, PS member, sarpanch ସମସ୍ତେ ପାଟିତୁଣ୍ଡ କରି ଗଲେ ତାକୁ ୱିଡ୍ର କରିବାକୁ ପଡ଼ିବ। ସେ କହିଲା ମୁଁ କରିବିନି, ମୁଁ ପଳେଇବି। ତାର ପଳେଇଲା, ପଳେଇକି ଯାଇକି ଏଇ ନାଟକ ଚଲେଇଛି, FIR ଦେଲା।
କିନ୍ତୁ ଯାହା ସାଧାରଣ ଚର୍ଚ୍ଚା ହୁଏ, ଆପଣ ଟିକେ କେବେ କେବେ ଟିକେ ଟିକେ ରାଗି ଯାଆନ୍ତି, ଟିକେ ଟେମ୍ପର ଲୁଜ୍ କରନ୍ତି, ଟିକେ ଟାଣ କରି କହିଦିଅନ୍ତି, ଅଖାଡ଼ୁଆ ଟିକେ କହିଦିଅନ୍ତି।
ନା, ସେମିତି ତାଙ୍କୁ କୌଣସି କଥା କୁହାହେଇନାହିଁ। ଯେଉଁଟା ସତ ସେଇଟାକୁ ମୁଁ କହିଛି, ତମେ ପ୍ରହସନ ୱାର୍ଡ଼ଟାକୁ ୱିଡ୍ର କର, ତାହେଲେ ଯାଇକି ମିଟିଂ ଚାଲିବ। ସେଠି ସମସ୍ତେ ଅଡ଼ି ବସିଥିଲେ, ଯଦି ପ୍ରହସନ ୱାର୍ଡ଼ ୱିଡ୍ର ନ କରିବ ଆମେ ମିଟିଂ କରେଇଦେବୁନି। ସେ କହିଲା ମୁଁ ପଳେଇବି ବରଂ, ମୁଁ ପ୍ରହସନ ୱାର୍ଡ଼ ମୁଁ ଯାହା କହିଛି ମୁଁ ସେୟା ମୋର ରଖି ମୁଁ ୱିଡ୍ର କରିବିନି, ଏହା କହିକି ପଳେଇଛି। ପଳେଇ ଯାଇକି ମୋ ନାଁରେ FIR।
ସିଏ ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ କହିଲେ ମିଟିଂ ଛାଡ଼ିକି ପଳାଅ।
ନା ନା, ମୁଁ ତାଙ୍କୁ କାହିଁ କହିବି? ସେ ତ ଜଣେ ନିର୍ବାଚିତ ପ୍ରତିନିଧି, ମୁଁ ତାଙ୍କର କହିବି କାହିଁକି? ପ୍ରକୃତରେ କହିବାକୁ ଗଲେ ଜିଲ୍ଲା ପରିଷଦ ମେମ୍ବରକୁ ଆମେ ତାଙ୍କୁ ଅତିଥି ଭାବରେ ଡାକୁଛୁ, କିନ୍ତୁ ଜିଲ୍ଲା ପରିଷଦ ମେମ୍ବରମାନେ ପଞ୍ଚାୟତ ସମିତି ବୈଠକରେ ବସିବା କଥା ନୁହେଁ, କାରଣ ତାଙ୍କର ବୈଠକ ହୁଏ ଜିଲ୍ଲା ପରିଷଦ ମିଟିଂରେ। କିନ୍ତୁ ଏଠି ଆମେ ସମସ୍ତେ ଡାକୁଛୁ, ହଁ ଆସିକି ବସନ୍ତୁ, ଆଲୋଚନା କରନ୍ତୁ। ତେଣୁ ଆମେ ଜଣଙ୍କୁ ଡାକିକି ତାଙ୍କୁ ବ୍ୟବହାର କାହିଁ ଖରାପ କରିବୁ?
ଆପଣ କାହିଁ ଡାକୁଛନ୍ତି ପଞ୍ଚାୟତ ସମିତି ମିଟିଂରେ ଜିଲ୍ଲା ପରିଷଦ ମେମ୍ବରଙ୍କୁ କାହିଁ ଡାକୁଛୁ?
ନା, ସେମିତି କଥା ହେଇନି। ଏଇଟା ମୁଁ କହିଲି ଆପଣଙ୍କୁ, ଡାକିବା କଥା ମୁଁ ତାଙ୍କୁ ଡକା ହେଇନି, ତାଙ୍କୁ ମୁଁ କହିନି ଏଇଟା କାହିଁକି ଡାକୁଛନ୍ତି, ଏ କରୁଛନ୍ତି ସେ କରୁଛନ୍ତି, ଏଇଟା ବିଡ଼ିଓଙ୍କୁ ମୁଁ କହିନି। ଆପଣ ମୁଁ ବିଡ଼ିଓ ନମ୍ବର ଦେଇଦେଉଛି, ସେ ବିଡ଼ିଓକୁ ପଚାରନ୍ତୁ ସେଦିନ କ'ଣ ଘଟଣା ଘଟିଛି।
ଆପଣ ଶାସକ ଦଳରେ ଅଛନ୍ତି, ଯିଏ ପ୍ରଶାସନରେ ଅଛନ୍ତି ସେ ତ ଶାସକ ଦଳ ବିଧାୟକଙ୍କୁ ସପୋର୍ଟ କରି ମନ୍ତବ୍ୟ ଦେବେ ନା।
ସେଟା ତ ସତ କଥା, କିନ୍ତୁ ଯେଉଁଟା କଥା ନୁହେଁ, ବିଜେପି ବାଲା ଏଟା ଗୋଟେ ତାଙ୍କର ହେଉଛି ଗୋଟେ ଡ୍ରାମାବାଜି, ତାଙ୍କର ଡ୍ରାମା କରିବାରେ ସେମାନେ ଧୁରନ୍ଧର। ମୋ ଲୋକପ୍ରିୟତାରେ ସେମାନେ ଅସନ୍ତୁଷ୍ଟ ହେଇକି, ଅସହିଷ୍ଣୁ ହେଇକି ଏଭଳି କାମ ଚଲେଇଛନ୍ତି। ସେ ଭାବୁଛନ୍ତି ଆଗାମୀ ଦିନରେ ପୁଣି।
ଆପଣ ବି କିଛି ବର୍ଷ ଯାଇ ବିଜେପିରେ ଥିଲେ, 2014ରୁ 19 ଆପଣ।
ଅଳ୍ପ ଦିନ ପାଇଁ ବିଜେପିକି ଯାଇଥିଲି ମୁଁ, ମୋତେ ପୁଣି ମୋ ଦଳ ତରଫରୁ ଯେତେବେଳେ ଡକାଗଲା।
ସେଟା କ'ଣ ଫିଟିଂ ହେଇପାରିଲେନି ଆପଣ ବିଜେପି?
ନା, ସେମାନଙ୍କ ସହିତ ସେଠି କେହି ଚଳିପାରିବୁନି ଆମେ ଯାଇକି। ଏ ଦାମବାବୁ ଯାଇଥିଲେ, ଏ ଯାଇଥିଲେ, କିନ୍ତୁ ସେମାନେ କେହି ଆଡ଼ଜଷ୍ଟ କରିବନି। ବିଜେପିର ଯେଉଁ ନୀତି, ତାଙ୍କର ଆଦର୍ଶ, ଯେଉଁ ଗୁଣ, ବିଜେପି ସହିତ ବାହାରୁ ଆମେ ବିଜେଡ଼ି ଲୋକ କି କଂଗ୍ରେସ ଲୋକ ଯାଇ କେବେ ତାଙ୍କ ସହିତ ଫିଟିଂ ହେଇପାରିବେନି। ତେଣୁ ମୁଁ ପଳେଇ ଆସିଥିଲି। ମୋତେ ଟିକେଟ୍ ଦେଲେ, ଟିକେଟ୍ ଦେଲା ବେଳକୁ ଦେଲେ, ମୁଁ ଏବେ 45,000 ଭୋଟରେ ମୁଁ ଲିଡ଼୍ କଲି।
ଆପଣ ଗୋଟେ ଦଳ ଛାଡ଼ିକି ଗଲେ, ଆର ଦଳରୁ ଆପଣ ଟିକେଟ୍ ପାଇଲେ, ପୁଣି ସେ ଦଳ ଛାଡ଼ି ପୁଣି ବିଜୁ ଜନତା ଦଳକୁ ଫେରିଲେ।
ନା, ମୁଁ ସେ ଟିକେଟ୍ ଟିକେଟ୍ ଫେରେଇଦେଲି।
ଆପଣ କାହିଁ ଏଭଳିଆ ନିଷ୍ପତ୍ତି ନେଲେ? ଆପଣ ବିଜେପିରେ ଥିଲେ ଜିତି ପାରିନଥାନ୍ତେ ବୋଲି ଭାବିଲେ?
ମୁଁ ନେଇଥିଲି। ନା, ବିଜେପିରେ ମୁଁ ଦେଖିଲି ସେ ମାର୍ଜିନ୍ କମ୍ ହେଇଥାନ୍ତା। ତାପରେ ବିଜେପିରେ ଦେଖିଲି ତାଙ୍କର 10-12 ଗୋଷ୍ଠୀ ସମସ୍ତେ ଲାଗିଲେ, ସେ ଗୋଡ଼ ଟଣାଟଣି। ମୁଁ ଏମାନଙ୍କ ସାଙ୍ଗରେ ରହିକି ଲଢ଼ିବାଟା ଠିକ୍ ହେବନି। ଯେତେବେଳେ ମୋ ଦଳ ମୋତେ ଡାକୁଛି, ମୁଁ ହେଉଛି ବିଜୁବାବୁଙ୍କର ପୁରୁଣା ଲୋକ, ଯେତେବେଳେ ମୋ ଦଳ ମୋତେ ଡାକୁଛି ମୁଁ ସେଠିକି ପଳେଇ ଆସିଲି।
ସେଇ ଯେଉଁ ଆପଣ ଛାଡ଼ିକି ଆସିଲେ ବୋଲି ଆପଣ ଭାବୁଛନ୍ତି କି ବିଜେପି ବାଲା ଆପଣଙ୍କୁ ଟାର୍ଗେଟ୍ କରୁଛନ୍ତି ଏଭଳିଆ ଅଭିଯୋଗ? କାରଣ ଏତେ ବିଧାୟକ ଅଛନ୍ତି, କାହା ନାଁରେ ଏମିତି ଅଭିଯୋଗ ନାହିଁ, ଭାଗିରଥୀ ସେଠୀଙ୍କ ନାଁରେ କାହିଁ ଏମିତି ଅଭିଯୋଗ?
ସେମାନେ କହିବେ, ଶୁଣନ୍ତୁ, ମୁଁ କହିଲି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ମୋ ଲୋକପ୍ରିୟତାରେ ସେମାନେ ଅସନ୍ତୁଷ୍ଟ ହେଇଯାଇଛନ୍ତି, ପୁରା ହେଇଛନ୍ତି। ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି, କିନ୍ତୁ ସେମାନେ ମୋର କିଛି କ୍ଷତି କରିପାରିବେ ନାହିଁ। ମୋ ଅର୍ଗାନାଇଜେସନ୍ ଠିକ୍ ଅଛି।
ଆପଣ କାହିଁ ଭାବୁଛନ୍ତି ଆପଣ ବହୁତ ଲୋକପ୍ରିୟ ବୋଲି?
ନା, ମୁଁ ତ ମୋ ଲୋକଙ୍କ ସାଙ୍ଗରେ ମୁଁ ଯେତେବେଳେ ରହିଛି, ମୋ ଲୋକ ମୋତେ ଯେତିକି, ଲୋକଙ୍କ କତିରୁ ଆମେ ସବୁ ଖବର ପାଇବୁ କିଏ ଲୋକପ୍ରିୟ, କିଏ ଲୋକପ୍ରିୟ ନୁହେଁ। ଆପଣ କହୁନାହାନ୍ତି, ମୋ ଦଳର ଲୋକମାନେ କିଏ କିଛି କହିଛନ୍ତି କି? କେହି କହିବେନି। ବିଜେପି କହିବ, କଂଗ୍ରେସ କହିବ, ତାଙ୍କ କଥା ଆମର
ସେ ବି ଆପଣଙ୍କ ଏରିଆ ଲୋକ ତ?
ନା, ସେ ହେଲେ ବି ସେ ଆମ ଲୋକ ନୁହନ୍ତି। ଏଇ ଯେମିତି ଏଇ କଥାଟା ଗୋଟେ ମିଛ କଥାକୁ ଗୋଟେ ଡ୍ରାମା ଚଲେଇଛନ୍ତି ବିଜେପି ବାଲା, ଡ୍ରମ୍ କଲେ ମହିଳା କମିଶନକୁ ଆସୁଛନ୍ତି, ହ୍ୟୁମାନ୍ ରାଇଟ୍କୁ ଆସୁଛନ୍ତି, ସବୁ ମିଛ କଥା ବିଲକୁଲ। ୟାର ସତ୍ୟତା 1% ସତ୍ୟତା ନାହିଁ। ଏଟାକୁ ମୁଁ ଖଣ୍ଡନ କରୁଛି।
ସେ ଗୋଟେ ଅସୀମା ମିଶ୍ର ଗୋଟେ ଅଭିଯୋଗ ବି କରିଛନ୍ତି କି ଗୋଟେ ତାଙ୍କ ବିରୁଦ୍ଧରେ ପୁଣି କେସ୍ କରାହେଇଥିଲା, ସେଇଟା ଆପଣ କୁଆଡ଼େ ପ୍ରାୟୋଜିତ ଭାବରେ କରିଥିଲେ କି ସିଏ ଜାତିଆଣା ମନ୍ତବ୍ୟ ଦେଲେ।
ଅସୀମା ମିଶ୍ର ବିରୁଦ୍ଧରେ କିଏ କେସ୍ କରିଥିଲା, ପୁଣି ସେ କେସ୍କୁ କିଏ ୱିଡ୍ର କରିଛି, ଏ ବାବଦରେ ମୁଁ ବିନ୍ଦୁ ବିସର୍ଗ କିଛି ଜାଣିନି। ମୁଁ କାହିଁ କହିବି? ମୁଁ ଯେଉଁଟା ସେ କାହାକୁ କିଛି କହିନି, ମୁଁ କେମିତି କହିବି ଅସୀମା ମିଶ୍ର ତାଙ୍କୁ ଜାତିଆଣା କହିଲା ବୋଲି? ମୁଁ ତ ଏ କଥା କହିନି କାହାକୁ, ମୁଁ କିଛି କହିନି। ତା ନାଁରେ କେସ୍ କର ବୋଲି ମୁଁ ତାକୁ କାହାକୁ କିଛି କହିନି।
ଆପଣ ଭାବୁଛନ୍ତି ଆପଣ ସିଏ ଯେହେତୁ ଆପଣଙ୍କୁ ଅନୁରୋଧ କରିଥିଲେ ସେ କିଛି କଣ୍ଟ୍ରାକ୍ଟରୀ କାମ ତାଙ୍କ ହଜବେଣ୍ଡ କରିବେ ବୋଲି, ଆପଣ ସେଟାରେ ରାଜି ହେଲେନି ବୋଲି ଏଭଳିଆ ଅଭିଯୋଗ ଆଣିଲେ?
ସିଏ ବିଭିନ୍ନ ଇଏରେ କଣ୍ଟ୍ରାକ୍ଟରୀ କାମ କରିବା, ଇଲେକ୍ସନ୍ ପୂର୍ବରୁ ଆସିକି ମୋ କତିରୁ ପଇସା ମାଗିକି ନେଇଛି ବିଭିନ୍ନ।
କୋଉ ଇଲେକ୍ସନ୍ ଆଗରୁ?
ଏଇ ଜିଲ୍ଲା ପରିଷଦ ଇଲେକ୍ସନରେ। କହିଲା ମୋତେ ଯେମିତି ହେଲେ ମୋତେ କିଛି ନହେଲେ 5,000 ଟଙ୍କା ଦିଅ, ମୁଁ ମୋ ବ୍ୟାଗରେ ରଖିବି। ମୁଁ ହଁ ନିଅ, ନେଇଯା 5,000 ଟଙ୍କା ନେଇ ତ ବ୍ୟାଗରେ ରଖ।
କ'ଣ ପାଇଁ ଦେଇଥିଲେ ଆପଣ?
ଖାଲି ସେ ମାଗିଲା, ମୁଁ ଦେଇ ଦେଇଥିଲି।
ଆପଣ ବିଜୁ ଜନତା ଦଳର ବିଧାୟକ, ବିଜେପିର କ୍ୟାଣ୍ଡିଡେଟକୁ ଆପଣ କାହିଁ
ନା, ସେଇ ଇଲେକ୍ସନ ସେ ଆଗରୁ ସେ ମୋ କତିରୁ ନିଏ ଏମିତି ମାଗିକି, ତା ଖର୍ଚ୍ଚ ଫର୍ଚ୍ଚ ପାଇଁ ମୋତେ ମୋ କତିରୁ ସେ ମାଗିକି ନିଏ।
ସେତେବେଳେ ଆପଣ ବିଜେପିରେ ଥିଲେ ବି?
ନା, ବିଜେପିରେ ଥିଲେ କ'ଣ, ମୁଁ ଏମଏଲଏ ହେଲା ପରେ ବି ସେ କେତେଥର ମୋ କତିରୁ ମାଗିକି ନେଇଛି, ତା ଖର୍ଚ୍ଚ ଫର୍ଚ୍ଚ କରିବା ପାଇଁ, ତା ଛୁଆ ପାଠ ପଢ଼ିବା ପାଇଁ ସେ ନିଅନ୍ତି।
ଆପଣ ଭଲ ଆପଣଙ୍କର ଭଲ ସମ୍ପର୍କ?
ଭଲ ସମ୍ପର୍କ, ତାର ମୋର ବହୁତ ଭଲ ସମ୍ପର୍କ, କିଛି ଖରାପ ସମ୍ପର୍କ ବି ନାହିଁ। ସେ କ'ଣ ପାଇଁ ଯେ ସେଦିନ ଏମିତି ହେଇଛି ମୁଁ କିଛି ଜାଣିପାରୁନି।
ଆପଣଙ୍କ ପାଖରେ କ'ଣ ବହୁତ ଟଙ୍କା ଅଛି, ଆପଣ ଦିଅନ୍ତି, ବିରୋଧୀଙ୍କୁ ବି ଟଙ୍କା ଦିଅନ୍ତି?
ନା, ବିରୋଧୀ ନୁହେଁ, ମୁଁ କାହାର ଛୁଆ ପାଠ ପଢ଼ି ପାରିଲାନି ସେ ବିରୋଧୀ, କାହାର ଦେହ ଖରାପ ହେଲା ଡାକ୍ତରଖାନା ଯାଇପାରୁନି କି କୌଣସି ଅସୁବିଧା ହେଲା ଘର ପଟରେ, ମୁଁ ସବୁ ଜାଗାରେ ତାଙ୍କୁ ଦିଏ।
ମାନେ ରାଜନୈତିକ ବିରୋଧୀ ହେଲେ ବି ଦିଅନ୍ତି?
ରାଜନୈତିକ ବିରୋଧୀ ହେଲେ ବି ତାଙ୍କୁ ମୁଁ ଦିଏ।
ପଇସା ଦିଅନ୍ତି, ତାଙ୍କୁ ବି ଦଉଥିଲେ?
ତାଙ୍କୁ
ପୁଣି ସେ ଏଇଭଳିଆ କାହିଁକି ଅଭିଯୋଗ ଆଣୁଛନ୍ତି? କିଏ ତାଙ୍କ ପଛରେ ଅଛନ୍ତି ଯିଏକି ତାଙ୍କୁ ଏମିତି ଉସ୍କଉଛନ୍ତି ଏମିତି ଅଭିଯୋଗ ଆଣିବାକୁ?
ତାଙ୍କ ପଛରେ ଗୋଟେ ଟିମ୍ ଅଛନ୍ତି, ବିଜେପି ଟିମ୍। ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ସେ ମୋର କିଛି ଅନିଷ୍ଟ କରିପାରିବେ ନାହିଁ। ତେଣୁ ଇଏ ଯାହା ସେ କହିଛି ଏହା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ।
ଏଇଟା ବିଜେପି ଟିମ୍ ନା ଏଇଟା ବିଜେଡିର ବି ଭାବୁଛନ୍ତି କି କିଛି ଲୋକ ଆପଣ ପଛରେ ଲାଗିଛନ୍ତି?
ବିଜେଡ଼ିର ସେମିତି କେହି ଲୋକ ନାହାନ୍ତି ମୋ ବିରୁଦ୍ଧରେ ସେମିତି କାମ କରିବା ପାଇଁ।
ବିଜେଡି ଆପଣ କେଉଁଝର ଜିଲ୍ଲା ରାଜନୀତି ନେଇ ବିଭିନ୍ନ କଥା ଆଲୋଚନା ହୁଏ।
କେଉଁଝର ଜିଲ୍ଲା ରାଜନୀତିରେ ମୋର ସମସ୍ତଙ୍କ ସହିତ ସମ୍ପର୍କ ଭଲ। ବଦ୍ରିବାବୁ ସହିତ ଭଲ, ପ୍ରେମା ସହିତ ଭଲ, ଜଗନ୍ନାଥ ସହିତ ଭଲ, ମୀନାକ୍ଷୀ ସହିତ ଭଲ, ସନ ମହାକୁଡ଼ ସହିତ ଭଲ, ସମସ୍ତଙ୍କ ସହିତ ମୋର ସୁସମ୍ପର୍କ ରହିଛି।
କିଏ ଆପଣଙ୍କ ପଛରେ କିଏ ଗୋଟେ ଗେମ୍ କରୁନାହାନ୍ତି?
କେହି କିଛି ମୋ ବିଜେଡ଼ି ଲୋକ ମୋ ପଛରେ କେହି କେବେ ଗେମ୍ କରିବେ ନାହିଁ, କେବେ କରିବେ ନାହିଁ।
କିନ୍ତୁ ବିଜେଡିର ବି କିଛି ଲୋକ ଏବେ ନିକଟରେ ଆପଣଙ୍କ ନାଁରେ ଅଭିଯୋଗ କରିଥିଲେ କି ଆପଣ ତାଙ୍କୁ ବି ଟିକେ ଖରାପ ବ୍ୟବହାର ପ୍ରଦର୍ଶନ କଲେ, କିଛି ଏସ୍ଏଚ୍ ମହିଳା ବି ଅଭିଯୋଗ କଲେ।
ବିଜେଡିର ଜଣେ ଜଣେ କାଉନସିଲର ଶୁଣନ୍ତୁ, ଜଣେ କାଉନସିଲର ତାଙ୍କୁ ବ୍ୟବହାର ଖରାପ କରାହେଇନି। କାଉନସିଲର ମୁଁ ଏକ୍ଜିକ୍ୟୁଟିଭ ଅଫିସର ପାଖରେ, ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ବସିକି କୌଣସି ଭାବରେ ଆଲୋଚନା କରୁଥିଲେ। ଏଇ ଟାଇମ୍ରେ ସେମାନେ ଆସିଲେ। ମୁଁ କୁଆଡ଼େ ଆସିଲେ ମା ମାନେ? ନା ମୁଁ କାମ ଦାମ ଦିଆହେଉନି। ମୁଁ ସେ ଅଫିସରକୁ କହିଲି, ମୁଁ ତାଙ୍କ କାହିଁ କାମ ଦିଆହେଉନି? କହିଲା ସାର୍ କେମିତି ଦେବି, ତାଙ୍କ ଗ୍ରୁପ୍ର କୋଡ଼୍ ନମ୍ବର ନାହିଁ, ସେମାନେ ଏଏଲ୍ଏମ୍ରେ ଅନ୍ତର୍ଭୁକ୍ତ ହେଇନାହାନ୍ତି।
SHG group.
ସେମାନେ ଏଏଲ୍ଏମ୍ରେ ଅନ୍ତର୍ଭୁକ୍ତ ହୁଅନ୍ତୁ, କୋଡ଼୍ ନମ୍ବର ଆସିଲେ ତାଙ୍କୁ ଆମେ ଡାକିକି କାମ ଦେବୁ। ଏକଥା ମୁଁ କହିକି ବାହାରକୁ ଆଇଲି। ମୁଁ ନିଜ ସିଓ ମ୍ୟାଡ଼ାମଙ୍କ ସହିତ କଥା ହେଇକି କାଗଜପତ୍ର ଠିକ୍ କର। ସେଠୁ ବାହାରିକି ପଳେଇ ଆସିଲି। ପଳେଇ ଆସିଲା ପରେ ପୁଣି ମୋତେ ତଳେ ଘେରିଲେ, କହିଲେ ଆଜ୍ଞା ଆମର ବସିବା ପାଇଁ ଖଣ୍ଡେ ଜାଗା ନାହିଁ, ଆମକୁ ଏମଏଲଏ ଆଡ଼ରୁ କିଛି ପଇସା ଦିଅନ୍ତୁ। ମୁଁ ହଁ ମୁଁ ଦେବି, ତୁମେ ଜାଗାଟା ଠିକ୍ କରିଦିଅ, ମୁଁ ତୁମକୁ 5 ଲକ୍ଷ ଟଙ୍କା ଦେବି, ତୁମେ ଘର କରିକି ଏଠି ବସା ଉଠା କରିବ, ବାସ୍ ଏତିକି କଥା।
ତ ପୁଣି ଅଭିଯୋଗ କାହିଁ ଆସିଲା ଆପଣ ଖରାପ ବ୍ୟବହାର ପ୍ରଦର୍ଶନ?
ଅଭିଯୋଗ
ଆପଣ ଟଙ୍କା ଦେବେ କହୁଛନ୍ତି, ଲୋକ କହୁଛନ୍ତି ଆପଣ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି।
ସେଟାକୁ ଇନକ୍ୱାରି କରନ୍ତୁ। ଇନକ୍ୱାରି କଲେ, ଇନକ୍ୱାରି କରାହେଇଛି, ଆଇଏସ୍ କି ଥାନାରେ ଦେଲେ, ଏଇଟା ଶୁଧୁ ମିଛ କଥା। ସେ କହିଲେ ଆମ କାଉନସିଲରକୁ ବ୍ୟବହାର ଖରାପ। 11 ଜଣ କାଉନସିଲରଙ୍କୁ ମୁଁ ବ୍ୟବହାର ଖରାପ କରୁନି, ଆକୁ କାହିଁ କରିବି?
11 ଜଣ କାଉନସିଲର ଗୋଟେ ପଟରେ, ଏ ପିଲା ଗୋଟେ ପଟରେ।
ଦଳ ବାହାର ଲୋକ, ଅଲଗା ଦଳର ଲୋକ ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, ତା ପଛରେ ଗୋଟେ ରାଜନୀତି ଅଛି ବୋଲି ଆପଣ କହୁଛନ୍ତି।
ତା ନାଁ ନେବି ନାହିଁ।
ଦଳ ବିରୋଧୀ ଭିତର ଲୋକ ବି ଆପଣଙ୍କୁ
ୟା ଭିତରେ ସେ ପିଲାକୁ ଅସ୍ତ୍ର କରିକି, ମୁଁ ତା ନାଁ ନେବି ନାହିଁ, ସେ ପିଲା ସେମାନେ ଗୋଟେ ଚଲେଇଛନ୍ତି। କାରଣ ସେମାନଙ୍କ ପଛରେ ଜିତିବା ପାଇଁ ମୁଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛି। ଏକଥା ବି ଆମର ଅର୍ଗାନାଇଜିଂ ସେକ୍ରେଟାରୀ ବବି ଦାସ ବି ଜାଣିଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ତାଙ୍କୁ ଜିତେଇଛୁ। ଯଦି ସେମାନେ ଭୁଲ କାମ କଲେ, ଚେୟାରମ୍ୟାନ୍ ଭୁଲ କାମ କଲା, କିଛି କାଉନସିଲରମ୍ୟାନ୍ ଭୁଲ କାମ କଲେ, ତାଙ୍କୁ ଆମେ କହିବୁନି ତମେ ଏଇ ବାଟରେ ଯାଅ, ସେ ବାଟରେ କାହିଁ ଯାଉଛ? ଏଇ ଯେମିତି SHG ଗ୍ରୁପର କିଛି ନାଁ ଗନ୍ଧ ନାହିଁ।
ଯେହେତୁ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି, ସେ ଲାଗି ଆପଣ ଯାହା କହିବେ ସେ ମାନିବା କଥା।
ମୁଁ ଯାହା କହିବି ମାନିବି ନାହିଁ, ମାନିବା କଥା ମୁଁ କହୁନି। ଯେଉଁଟା ଠିକ୍ କଥା ସେଇଟାକୁ ମୁଁ କୁହେ, ତମେ କାମ କର। ଗୋଟେ ଗ୍ରୁପ କାମ କଲେଣି, ଇଏ ଗୋଟେ SH group, ଏଇ SH ଗ୍ରୁପର ଏଲ୍ଏମ୍ରେ ନାହିଁ କି କୋଡ଼ ନମ୍ବର ନାହିଁ, ଏମାନଙ୍କୁ ମତେଇକି ନେଇକି
ସେ ଯୋଉ ଲକ୍ଷାଧିକ ଟଙ୍କା ଯୋଉ ନିର୍ବାଚନରେ ଆପଣ ଖର୍ଚ୍ଚ କରୁଛନ୍ତି, ଆପଣ ଏତେ ଟଙ୍କା ଆଣୁଛନ୍ତି କୋଉଠୁ?
କାମ ମୁଁ ଆଗରୁ ଚାକିରି କରିଥିଲି, ମୋର ପଇସା ପତ୍ର ଅଛି, ଆଉ ସବୁ ଅଛି, ମୋର ଜମିବାଡ଼ି ବି ଅଛି, ସବୁ ଅଛି।
ବ୍ୟବସାୟ କ'ଣ ଅଛି?
ବ୍ୟବସାୟ କିଛି ନାହିଁ, ଜମିବାଡ଼ି ବି ଅଛି।
କିନ୍ତୁ ବହୁତ ଟଙ୍କା ଆପଣ ଖର୍ଚ୍ଚ କରନ୍ତି ବୋଲି ଗୋଟେ ଅଭିଯୋଗ ଆପଣଙ୍କ ନାଁରେ ଆସେ।
ସେମିତି ଖର୍ଚ୍ଚ ମୁଁ କରେ ନାହିଁ, ଯେତିକି ନର୍ମାଲ ଖର୍ଚ୍ଚ ସେତିକି କରେ, ମୁଁ ବିଶେଷ ଖର୍ଚ୍ଚ କରେ।
ମାନେ ଦୁର୍ନୀତି କରି ପଇସା ଆସେ ନା କେମିତି ଆସେ ଏତେ ଟଙ୍କା?
ନାଇଁ, ମୁଁ କେବେ ଦୁର୍ନୀତିକି ପ୍ରଶ୍ରୟ ଦେଇନି। ମୁଁ ଆଜି ପର୍ଯ୍ୟନ୍ତ ଦୁର୍ନୀତିକି ପ୍ରଶ୍ରୟ ଦେଇନି। ମୋର ଘର ନାହିଁ, ଏବେ ମୋ ପୁଅ ଖଣ୍ଡେ ଘର କରିଛି ଗାଁରେ, କିନ୍ତୁ ମୋର ନିଜସ୍ୱ ଘର ଆଜି ପର୍ଯ୍ୟନ୍ତ।
ଆପଣ ନିଜେ କହୁଛନ୍ତି ନିର୍ବାଚନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି, ଆପଣ ବିରୋଧୀମାନଙ୍କୁ ବି ଫଣ୍ଡିଂ କରୁଛନ୍ତି।
ନିର୍ବାଚନରେ ଶୁଣନ୍ତୁ, ମୋ ସାଙ୍ଗରେ ମୋର କିଛି ରେଜିଷ୍ଟର୍ଡ କଣ୍ଟ୍ରାକ୍ଟର ବନ୍ଧୁ ଅଛନ୍ତି, ସେମାନେ ବହୁତ ବଡ଼ ବଡ଼ କାମ ନିଅନ୍ତି, ଏଇ ନେଇଛନ୍ତି, କରୁଛନ୍ତି। ସେମାନଙ୍କ କତିରୁ ମୁଁ କିଛି ପଇସା ପତ୍ର ମାଗିକି ଏଇ ଇଲେକ୍ସନ ଖର୍ଚ୍ଚ ମୁଁ ଉଠେଇ।
ତାଙ୍କୁ ଆପଣ କିଛି କାମ ପାଇବାରେ ବି ସାହାଯ୍ୟ
ନା, ତାଙ୍କୁ ଟେଣ୍ଡର କରନ୍ତି, ସେମାନେ ଟେଣ୍ଡର ପାଆନ୍ତି, କିନ୍ତୁ ସେମାନେ ଆମ ଦଳୀୟ ଲୋକ, ଦଳୀୟ କଣ୍ଟ୍ରାକ୍ଟର, ତାଙ୍କୁ ସେମାନେ ମାଗିଲେ ଚାନ୍ଦା ଏତିକି ଦିଅ ତମେ, ଆମେ ଖର୍ଚ୍ଚ ଫର୍ଚ୍ଚ କରିବା।
ତ ଯିଏ ବିଜୁ ଜନତା ଦଳର ସିଏ ଟେଣ୍ଡର ପାଇବେ, ସିଏ ଖର୍ଚ୍ଚ କରିବେ?
ସେମିତି ନୁହେଁ, କଂଗ୍ରେସ ପାଉଛନ୍ତି, ବିଜେଡ଼ି ପାଉଛନ୍ତି, ବିଜେପି ପାଉଛନ୍ତି, ଯାହାର ଟେଣ୍ଡରରେ ଯାହା ବାଜିଲା ସେମାନେ କରିବେ। ଆଉ
ଯିଏ ବିଜେଡ଼ି ଲୋକ ସିଏ ଆପଣଙ୍କୁ ଟିକେ ପଇସା ଦେଉଛନ୍ତି?
ନା, ମୁଁ ବିଜେଡ଼ି ଲୋକ ବ୍ୟତୀତ, ବିଜେଡ଼ି କଣ୍ଟ୍ରାକ୍ଟର ବ୍ୟତୀତ ମୁଁ ଅନ୍ୟ କାହାକୁ ପଇସା ପତ୍ର ମାଗେ ନାହିଁ।
ଯିଏ ଶାସକ ଦଳର ବିଧାୟକ ରହିବ, ତାଙ୍କର ଗୋଟେ ଯେଉଁମାନେ କଣ୍ଟ୍ରାକ୍ଟର ତାଙ୍କ ସହିତ ଗୋଟେ ରହିବ ଗୋଟେ ସମ୍ପର୍କ, ଆଉ ସେମାନେ ଆପଣଙ୍କୁ ଫଣ୍ଡିଂ କରିବେ। ଏଇଟା ସବୁ ଜିଲ୍ଲାରେ ଦେଖାଯାଉଛି, ଆପଣଙ୍କ ଜିଲ୍ଲାରେ ଟିକେ ଅଧିକ ବୋଧେ?
ନାଇଁ, ଶାସକ ଦଳର କଣ୍ଟ୍ରାକ୍ଟର ମାନେ ଟିକେ ସବୁ ଜାଗାରେ ଫିଣ୍ଡ। ମୋର ନିଜସ୍ୱ ମୋର ସାଙ୍ଗସାଥି କେତେ ଜଣ ଅଛନ୍ତି, ସେମାନଙ୍କୁ ମୁଁ ମାଗିଲେ 10 10 50 ହଜାର କି ଲକ୍ଷେ 2 ଲକ୍ଷ ଆମକୁ ଦିଅ, ସେମାନେ ଦିଅନ୍ତି। ତାପରେ ରାଜନୀତିରେ ସବୁ ଜାଗାରେ ପଇସା କାମ କରେ ନାହିଁ। ଯଦି ଆପଣମାନେ ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଇଥିବେ, ତାଙ୍କ ଦୁର୍ଦିନରେ ତାଙ୍କ ସହିତ ଠିଆ ହେଇଥିବେ, ଲୋକମାନେ ନିଜ ପକେଟରୁ ପଇସା ବାହାର କରି ସେମାନେ ପ୍ରାର୍ଥୀକି ଜିତେଇବେ। ସେଇଭଳି ମୋ କ୍ଷେତ୍ରରେ ହେଇଛି।
ନାଇଁ, ଯେଉଁ ଅଭିଯୋଗ ହେଉଛି ବିଜୁ ଜନତା ଦଳ ନିର୍ବାଚନ ଜିତୁଛି କାରଣ ଅଜସ୍ର ପଇସା ଖର୍ଚ୍ଚ କରୁଛି।
ସବୁ ଅଜସ୍ର ପଇସା କେବେ, କାରଣ ମୋ ଜାଣିବାରେ ମୁଁ କେବେ ଜାଣିନି ଯେ ଅଜସ୍ର ପଇସା ବିଜୁ ଜନତା ଦଳ ଦେଇକି ଜିତେଇଛି।
ନା, ଅଭିଯୋଗ ଆସେ, ଆପଣ ବିରୋଧୀମାନେ ଅଭିଯୋଗ କରନ୍ତି ବହୁତ ଟଙ୍କା ଆପଣ ଖର୍ଚ୍ଚ କରନ୍ତି, ଶାସନରେ ଅଛନ୍ତି, ସବୁ ସୋର୍ସରୁ ଆପଣ ପଇସା ଆଦାୟ କରିକି ଖର୍ଚ୍ଚ କରୁଛନ୍ତି।
ଅଭିଯୋଗ କରିବେ। ବିରୋଧୀ ଦଳ ସେମାନେ ଯେତେବେଳେ ହାରିଗଲେ ବିଜେପି କରୁନି।
ଆପଣଙ୍କ ଏରିଆରେ ବିଜେପି ପଇସା ଭଲ ଖର୍ଚ୍ଚ କରୁଛି?
ନା, ଆମ ଏରିଆରେ ବିଜେପି ପଇସାକୁ ଅନେଇବ କିଏ? ଯାହାର ଲୋକପ୍ରିୟତା।
ଆପଣ ନିଜେ କହୁଛନ୍ତି ବିଜେପି ନେତା ଆସି ଆପଣଙ୍କୁ ପଇସା ମାଗୁଛନ୍ତି, ପୁଣି ସେ ଖର୍ଚ୍ଚ କୋଉଠୁ କରନ୍ତି?
ନା, ବିଜେପି ତାଙ୍କର ମୋର ଭଲ ସମ୍ପର୍କ ଅଛି, ସେ ସମ୍ପର୍କ ଦୃଷ୍ଟିରୁ ସେ ଆସିକି ତାର ମୋତେ ଖର୍ଚ୍ଚ ପତ୍ର ଦିଅ ମୋତେ ମାଗନ୍ତି। କଂଗ୍ରେସ ବାଲା ବି ମାଗନ୍ତି ସମସ୍ତଙ୍କ, କାହାର ପୁଅ ପାଠ ପଢ଼ିବ, କାହାର ଝିଅ ବାହାଘର, କାହାର କ'ଣ, ଏମିତି ମୁଁ ବି ଦେଇଦିଏ 5,000 10,000 ଏମିତି ତାଙ୍କୁ ମୁଁ ଦିଏ। ଇଏ ମୋ ଦରମାରୁ ମୁଁ ବି ତାଙ୍କୁ ଦିଏ ସବୁ, ମୋ ଦରମାରୁ କାଟିକି ମୁଁ ଦିଏ।
ନାଇଁ, ଯାହା ଚର୍ଚ୍ଚା ହୁଏ, ଆପଣ ଯେହେତୁ କେଉଁଝର ଜିଲ୍ଲାରୁ, କେଉଁଝର ଜିଲ୍ଲାରେ ବହୁତ ଟଙ୍କା ଉଡ଼ୁଛି, ଖଣି ଖାଦାନ ଅଞ୍ଚଳ, ବଡ଼ ବଡ଼ କଣ୍ଟ୍ରାକ୍ଟ ହେଉଛି, ବହୁତ ଫଣ୍ଡ ଅଛି, ହେଲେ ଯେଉଁମାନେ ବିଧାୟକ ଅଛନ୍ତି କୋଟି କୋଟି ଟଙ୍କା ତାଙ୍କୁ ସବୁ ଆଦାୟ ହେଉଛି ସବୁ, ଆପଣ କ'ଣ ସେଥିରୁ ଭାଗିଦାର ନାହିଁ? ଆପଣ କିଛି ପାଉନାହାନ୍ତି?
ଶୁଣନ୍ତୁ, ମୋ ଜାଗାରେ ମୋ ଏରିଆରେ ଖଣି ଖାଦାନ ନାହିଁ, ଗୋଟିଏ OMC, ଗୋଟିଏ କ୍ରୋମାଇଟ୍ ଖଣି ଅଛି। କିଏ କ'ଣ ତାର ଜିଲ୍ଲାରେ, କେଉଁଝର ଜିଲ୍ଲାରେ ଅଛି, ଜିଲ୍ଲାରେ ଅଛି।
ଆପଣ ଜିଲ୍ଲାରେ ଅଛି, କେଉଁଝର ଜିଲ୍ଲା?
ଯଦିଓ ସେମାନେ ତାଙ୍କ ଢାଞ୍ଚାରେ ସେମାନେ ଚାଲିଛନ୍ତି, ଟ୍ରକରେ ଆଇରନ୍ ବୋହୁଛନ୍ତି, ମାଙ୍ଗାନିଜ୍ ବୋହୁଛନ୍ତି, କରୁଛନ୍ତି।
ସେମାନଙ୍କ ସହିତ ଆମର କିଛି ଦେଣନେଣ ନାହିଁ।
କିଏ ବୋହୁଛନ୍ତି ସେଗୁଡ଼ା? ଆପଣ ଦଳୀୟ ଲୋକମାନେ ତ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି।
ସେଠି ଦଳୀୟ ଲୋକ, ସେଠି ଯେଉଁମାନେ ଟ୍ରକ୍ ଓନର ସେମାନେ ବୋହୁଛନ୍ତି, ବୋହିକି ପାରାଦ୍ୱୀପ ପଠାଉଛନ୍ତି। ଆମର କିଛି ନାହିଁ। ସେଠି ଯେଉଁମାନେ ରହିଛନ୍ତି।
ଭାଗିରଥୀ ସେଠି କିନ୍ତୁ ସେଠୁ ପାଆନ୍ତିନି କିଛି?
ନା, ନା, ଆମେ ଏତେ ବାଟ ଯାଇନୁ। ଆମେ କେବଳ ଆମର ଆନନ୍ଦପୁର ଭିତରେ ଆମେ ସୀମିତ। ଆମେ କେଉଁଝର ପର୍ଯ୍ୟନ୍ତ ଯାଇପାରୁନୁ।
କେଉଁଝରରୁ କିଛି ମିଳୁନି ଆପଣଙ୍କୁ?
ନା, ଆମେ କେବେ ଯାଇନୁ।
ସେ ଆନ୍ଦପୁରରେ ଯାହା କାମ ଦାମ ହେଉଛି, ସେଥିରୁ ଯାହା ମିଳୁଛି?
ଆନ୍ଦପୁରରେ କିଛି କାମ ନାହିଁ। ଆନ୍ଦପୁରରେ ସରକାରଙ୍କ ଦ୍ୱାରା ଯେତିକି କାମ ଦାମ ହେଉଛି, ତା ଠିକ୍ ଭାବରେ ଚାଲିଛି। ମୁଁ କେଉଁଠି ବି ନାହିଁ, ମୁଁ କହିଲି ଆପଣଙ୍କୁ କହିଛି, ମୋର ସାଙ୍ଗସାଥି ଏମିତି କେତେ ଜଣ ଅଛନ୍ତି, ଧନୀ ଲୋକ ଅଛନ୍ତି।
ସେମାନେ କ'ଣ ଆନ୍ଦପୁରରେ ହିଁ କାମ କରୁଛନ୍ତି ନା ଅଲଗା ଜାଗାରେ ବି କାମ କରନ୍ତି?
ନା, ମୁଁ ସେମାନେ ନା, ସେମାନେ ବାହାରେ କାମ କରୁଛନ୍ତି। ସେମାନେ ଓଡ଼ିଶା ସାରା ବୁଲିକି ମୁଁ ଟେଣ୍ଡର ନେଇ କାମ କରୁଛନ୍ତି।
କିନ୍ତୁ ଆପଣଙ୍କୁ ସପୋର୍ଟ ଦେଉଛନ୍ତି?
ସେମାନେ ସପୋର୍ଟ ଦିଅନ୍ତି, ମୂଳରୁ ସପୋର୍ଟ ଦିଅନ୍ତି ସେମାନେ।
ମାନେ ଆପଣ ବିଜୁ ଜନତା ଦଳରେ ଏବେ ଅଛନ୍ତି ବୋଲି ଦଉଛନ୍ତି ନା ଆପଣ ବିଜେପିରେ ଥିଲାବେଳେ ବି ଦଉଛନ୍ତି?
ମୂଳରୁ ସେମାନେ ଦିଅନ୍ତି ମୋତେ, ତାଙ୍କ ସହିତ ପର୍ସନାଲ।
ରାଜନୀତି କରିବା ଯେବେଠୁ ଆରମ୍ଭ କଲେଣି ଆପଣଙ୍କୁ?
ମୂଳରୁ ସେମାନେ ମୋତେ ସପୋର୍ଟ ଦିଅନ୍ତି।
ଆପଣ ସପୋର୍ଟ ପାଆନ୍ତି। ଆପଣ କହୁଛନ୍ତି ଆପଣ ଏତେ ଲୋକପ୍ରିୟତା ଅଛି, କିନ୍ତୁ 2014ରେ ଆମେ ଦେଖିଲୁ ଆପଣ 9ରୁ 14 ଆପଣ ବିଧାୟକ ଥିଲେ, କିନ୍ତୁ 14ରେ ଆପଣଙ୍କୁ ବିଜୁ ଜନତା ଦଳ ଟିକେଟ୍ କାଟିଦେଲା। ଆପଣ ଲୋକପ୍ରିୟତା ଥାଇ କାହିଁକି ଦଳ ଆପଣଙ୍କୁ ଟିକେଟ୍ ଦେଲାନି?
ସେ ଯେ କ'ଣ ପାଇଁ କାଟିଲେ ସେଇଟା ମୁଁ କହିପାରିବିନି। ସେଟା ତ ଟିକେଟ୍ କାଟିବା, ଟିକେଟ୍ ଦେବା, ସେଟା ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ସେମାନେ କ'ଣ ମୋର ଦୋଷ ଦୁର୍ବଳତା ଥିବ ସେ ଦେଖିଥିବେ କି କିଛି ରିପୋର୍ଟ ବାହାରିଥିବ, କ'ଣ କରିଥିବେ, ତେଣୁ ସେଥିପାଇଁ ମୁଁ ଟିକେଟ୍ ନା, ଦେଖିଥିବେ।
ଦୋଷ ଦୁର୍ବଳତା ଅଛି?
ମୁଁ ତ କହିନି, ମୋର ତ କିଛି ଦୋଷ ଦୁର୍ବଳତା ନାହିଁ। ଦୋଷ ଦୁର୍ବଳତା
ନାହିଁ, ଟିକେଟ୍ କାହିଁ କଟିଲା?
କାହିଁକି କଟିଲା ମୁଁ କହିପାରିବିନି। ଏମିତି କେତେ ଲୋକଙ୍କର କଟିଛି। ପ୍ରେମା ନାୟକର ଟିକେଟ୍ କଟି ଯାଇଥିଲା, ଏମିତି କେତେ ଲୋକଙ୍କର ଟିକେଟ୍।
ସେମାନେ ଦଳ ଛାଡ଼ି ଯାଇନଥିଲେ, କିନ୍ତୁ ଆପଣ ଛାଡ଼ିକି ପଳେଇଲେ।
ସେମିତି ଗୋଟେ ଅସୁବିଧା ମୋତେ ହେଲା, ସେଠି ଗୋଟେ ମୁଁ ଷଡ଼ଯନ୍ତ୍ରର ଶିକାର ହେଇଥିଲି। ମୁଁ ଦଳ ବାଦ ସେମିତି କହିପାରିବିନି।
କ'ଣ ଥିଲା ସେ ଷଡ଼ଯନ୍ତ୍ର?
ଅସହିଷ୍ଣୁ ହେଇକି ମୁଁ ଦଳ ଛାଡ଼ିଥିଲି, ଦଳ ଛାଡ଼ି ଯାଇଥିଲି। ତାପରେ ଯେତେବେଳେ ମୋ ଦଳ ମୋତେ ଡାକିଲେ, ଗୋଟେ ଦିନରେ ଟିକେଟ୍ ପାଇକି ମୁଁ 45,000 ଭୋଟର ଲିଡ଼୍ କଲି। ଆଉ କେତେ କ'ଣ କରୁଥିଲି ମୁଁ ଲୋକପ୍ରିୟ।
ସେଇଟା ଭାଗିରଥୀ ସେଠୀଙ୍କ ସଂଗଠନ ନା ବିଜୁ ଜନତା ଦଳ ଶଙ୍ଖ ପାଇଁ ଆପଣ ଭୋଟ ପାଇଲେ ନା ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ପାଇଁ ଆପଣ ଭୋଟ ପାଇଲେ?
ସେଥିରେ ମୋର ବି ପର୍ସନାଲ କିଛି ରହିଛି। ତାପରେ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା, ଶଙ୍ଖ ଚିହ୍ନକୁ ଲୋକମାନେ ଭୋଟ ଦେଇଛନ୍ତି।
ପୁଣି 2024 ନିର୍ବାଚନ ଆସୁଛି, କିନ୍ତୁ ଚର୍ଚ୍ଚା ହେଉଛି ଭାଗିରଥୀ ସେଠୀ ଟିକେ ଦଳ ଉପରେ ଟିକେ ଖଫା ଅଛନ୍ତି। ମଝିରେ ବି ଆପଣ ଗୋଟେ ଷ୍ଟେଟମେଣ୍ଟ ଦେଲେ ଆପଣ ଆସେମ୍ବଲିରେ କି ହସ୍ପିଟାଲରେ ଡାକ୍ତର ନାହାନ୍ତି, ମନ୍ତ୍ରୀଙ୍କୁ କହିଲେ କିଛି ଫାଇଦା ନାହିଁ, ଡାକ୍ତରଙ୍କ ବଦଳରେ ପିଅନ ମାନେ ଇଞ୍ଜେକ୍ସନ୍ ଦେଉଛନ୍ତି। ଏଭଳିଆ ପରିସ୍ଥିତିରେ ଆପଣ କ'ଣ ଉନ୍ନୟନମୂଳକ କାମ କ'ଣ ହେଉଛି ଆପଣ?
ସେ ଯୋଉଟା ସତ ଯେଉଁଟା ସତ କଥା ମୁଁ କହିଛି। କାରଣ ଆମେ ମନ୍ତ୍ରୀଙ୍କୁ ଦୁଇଥର ତିନିଥର କହିସାରିଲା ପରେ ଯେତେବେଳେ ନଥିଲେ, ମୁଁ ବାଧ୍ୟ ହେଇକି ଉତ୍କ୍ଷିପ୍ତ ହେଇକି ଏକଥା କହିଥିଲି। ତାପରେ ଅବଶ୍ୟ ଆନନ୍ଦପୁର ଡାକ୍ତରଖାନାକୁ 4-5 ଜଣ ଡାକ୍ତର ପଠାଇଛନ୍ତି। ଆମ PHC ମାନଙ୍କରେ ଡାକ୍ତର ପହଞ୍ଚିଗଲେଣି, କିଛି ଅସୁବିଧା ନାହିଁ। ନ କହିଲେ ହେବ କେମିତି?
ଲୋକପ୍ରତିନିଧି ଭାବରେ ଆପଣଙ୍କୁ କହିବାକୁ ପଡ଼ିବ।
ଲୋକପ୍ରତିନିଧି ଭାବରେ ଆମେ ଗ୍ରାଉଣ୍ଡ ଜିରୋରେ ରହୁଛୁ, ତୃଣମୂଳ ସ୍ତରରେ ରହୁଛୁ। ସକାଳୁ ଉଠିଲେ ଆମେ ଡାକ୍ତରଖାନାକୁ ଯିବୁ, ଖବର ଆସିବ ଆଜି ଏଠି ଡାକ୍ତର ନାହିଁ, ଆଜି ଗାଇନି ଡକ୍ଟର ନାହିଁ, ଆଜି ମେଡ଼ିସିନ ଡକ୍ଟର ନାହିଁ, ଏମିତି ହେଉଛନ୍ତି।
ଆପଣ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି, ବିଧାୟକ ଆପଣ ଅଛନ୍ତି, କିନ୍ତୁ ଯେଉଁଟା ସାଧାରଣତଃ ଦେଖାଯାଉଛି ବିଧାୟକମାନଙ୍କ ସ୍ଥିତି ଭାରି ଦୁର୍ବଳ। ବିଜୁ ଜନତା ଦଳରେ ବିଧାୟକମାନଙ୍କର ହୁଏତ କଥା ବି ରୁହେ ନାହିଁ। ଏଠି ଗୋଟେ ଅଫିସର ରାଜ ଚାଲିଛି ବୋଲି ବାରମ୍ବାର ଅଭିଯୋଗ ହେଉଛି।
ସମସ୍ତେ ସବୁ ଜାଗାରେ ଅଫିସର ରାଜ ଚାଲିବାଟା, ମୁଁ ତ କହୁଛି, ମୁଁ ଯେତିକି ଡିମାଣ୍ଡ ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲି, ସବୁ ଦେଇଥିଲି। ଆପଣ ଦେଖନ୍ତୁ, ମୁଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଡିମାଣ୍ଡ ଦେଇଥିଲି ଯେ ଆନନ୍ଦପୁର ଉପରେ ଗୋଟେ ସେକେଣ୍ଡ ବ୍ରିଜ୍ କରାଯାଉ। ପୁରୁଣା ବ୍ରିଜ୍ଟି ଦୁର୍ବଳ ହେଲାଣି, ଏବେ ତାକୁ ସାଙ୍କସନ୍ କରିଦେଇକି 90 କୋଟି ଟଙ୍କା ଦେଇଛନ୍ତି। ଇନଡୋର୍ ଷ୍ଟାଡ଼ିୟମ୍ ପାଇଁ କହିଥିଲି, ଇନଡୋର୍ ଷ୍ଟାଡ଼ିୟମ୍ କରିଦେଇଛନ୍ତି। ବ୍ୟାରେଜ୍ କାମ ବର୍ତ୍ତମାନ ଚାଲିଛି, କେନାଲ ଖୋଳା ଚାଲିଛି। ତାପରେ ଗୋବିନ୍ଦପୁର ବଳିପୁର ରାସ୍ତା ପାଇଁ 100-150 କୋଟି ଟଙ୍କା ଦେଇଛନ୍ତି। ମୁଁ ଏଗୁଡ଼ା ସବୁ ଲେଖିକି ଦେଇଥିଲି।
ଆପଣ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଡିମାଣ୍ଡ କରନ୍ତି, କ'ଣ ଆପଣ ମୁଖ୍ୟମନ୍ତ୍ରୀ ତ ଆପଣମାନଙ୍କୁ ଭେଟୁନାହାନ୍ତି, ଆପଣ କାହାକୁ ଦେଉଛନ୍ତି?
ନା, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଲେଖାଟା ଦେଇସାରିଲା ପରେ, ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀକୁ ଲେଖାଟା ଦେଇସାରିଲା ପରେ ସେମାନେ ଡିସ୍କସନ୍ କରିକି ସେମାନେ ଦିଅନ୍ତି। ଆପଣ କୁହନ୍ତୁ, ଆମେ ସେତେବେଳେ ସମସ୍ତେ ଲାଗିପତିକି କେଉଁଝର ଜିଲ୍ଲାରେ କେମିତି ଗୋଟେ ମେଡ଼ିକାଲ କଲେଜ ହେବ, ସେତେବେଳେ ଆମେ ଲେଖିକି ଦେଇଥିଲୁ, ସବୁ ଦେଇଥିଲୁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କରୁଛନ୍ତି। ଏବେ ପିଲା ପଢ଼ିବା ଆରମ୍ଭ କରିଦେଲେଣି।
ମୁଖ୍ୟମନ୍ତ୍ରୀ ସବୁ କାମ କରୁଛନ୍ତି କେଉଁଝର ଜିଲ୍ଲାରେ, କି କେବେ ଅବହେଳା କରୁନାହାନ୍ତି।
ମୁଖ୍ୟମନ୍ତ୍ରୀ କାମ ସବୁ କରୁଛନ୍ତି ଯେ, କିନ୍ତୁ ତାଙ୍କ ଦଳର ବିଧାୟକମାନଙ୍କୁ ଭେଟୁନାହାନ୍ତି। ଆପଣ କେବେ ଭେଟିଥିଲେ ଶେଷ
ସେ ତ ମୁଁ ତ ଯେତେବେଳେ ଯାଇଛି ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଇଛି, ଯେତେବେଳେ ଯାଇଛି ପରମିସନ୍ ନେଇକି ଯାଇଛି, ଟାଇମ୍ ନେଇକି ଯାଇଛି, ସେ ମୋତେ ଭେଟିଛନ୍ତି, କିଛି ଅସୁବିଧା
ନାଇଁ। 2019 ନିର୍ବାଚନ ପରେ କ'ଣ ଆପଣ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି?
ହଁ, କେତେ ଥର ଭେଟିଛି।
ୱାନ୍ ଟୁ ୱାନ୍ ଭେଟିଛନ୍ତି?
ୱାନ୍ ଟୁ ୱାନ୍ ଭେଟିଛି। ବେଶୀ କଥା କୁହନ୍ତିନି ସେ, 5-10 ମିନିଟ୍ କଥାବାର୍ତ୍ତା ହୁଅନ୍ତି, ତାପରେ ଆମେ ପଳେଇ ଆସୁ।
ତ ଆପଣ ଯେଉଁ ଦାବି ଜଣାନ୍ତି, ଯାହା ଦରକାର ସେଇଟା କରିଦିଅନ୍ତି?
ସେଟା କରିଦିଅନ୍ତୁ। ମୁଁ ଲେଖା ନେଇକି ଯାଇଥାଏ, ସେ ଲେଖା ଆମର ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ ପାଣ୍ଡିଆନ ସାର୍ଙ୍କୁ ଦେଇଦିଅନ୍ତୁ, ସେଠି ଦେଇଦେଲେ ସେମାନେ ପୁଣି ଡାକିକି ଆମକୁ ଡିସ୍କସନ୍ କରିକି ଏଇ କାମ ଗୁଡ଼ାକ ସେ ହେଇଗଲା ବୋଲି ଆମକୁ ଆପଣଙ୍କର ସାଙ୍କସନ୍ ହେଇଗଲା ବୋଲି ଆମକୁ ଫୋନ୍ ମାଧ୍ୟମରେ ଜଣେଇ ଦିଅନ୍ତି।
ଆପଣ ସବୁ କାମ ହେଉଛି, ତା ଦେହରେ ଆପଣ କାହିଁ ଏତେ ଅସନ୍ତୁଷ୍ଟ, କାହିଁ ଏଭଳିଆ ମନ୍ତବ୍ୟ ଦେଲେ ବିଧାନସଭାରେ?
କିଛି ତ ଅସନ୍ତୁଷ୍ଟ ନୁହେଁ। କେବଳ ଶୁଣନ୍ତୁ, ଗୋଟାଏ ହେଉଛି ମେଡ଼ିକାଲ ଗୋଟେ ସଂସ୍ଥା, ସେ ସଂସ୍ଥାରେ ଲୋକମାନେ ଯଦି ସେବା ନ ପାଇଲେ, ଡାକ୍ତର ନ ରହିଲା, ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ ନାହିଁ, ବାରମ୍ବାର କହିବା ସତ୍ତ୍ୱେ ନବଦାସଙ୍କୁ କହିବା ସତ୍ତ୍ୱେ ସେ ଶୁଣିଲେନି। ବଦ୍ରିବାବୁ ମୁଁ ସାଙ୍ଗ ହେଇକି ଲେଖିଦେଲା ପରେ ମଧ୍ୟ ଶୁଣିଲେନି। ତେଣୁ ବାଧ୍ୟ ହେଇକି ଯେତେବେଳେ 5 ଥର 10 ଥର କହିଲା ପରେ କେହି ଶୁଣିଲେନି, ତେଣୁ ବାଧ୍ୟ ହେଇକି ଆମେ କହିଲୁ।
ତ ମେଡ଼ିକାଲ ଛଡ଼ା ସବୁ କାମ ଆପଣ ଆନନ୍ଦପୁରରେ କ'ଣ ଠିକ୍ ଠାକ୍ ଚାଲିଛି?
ସବୁ କାମ ଆମର ଠିକ୍ ଠାକ୍ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ।
ବିରୋଧୀମାନେ ଆପଣଙ୍କୁ କିନ୍ତୁ ଏଇଭଳିଆ ଅଭିଯୋଗ ଆଣୁଛନ୍ତି।
ବିରୋଧୀମାନେ
ଉନ୍ନୟନମୂଳକ କାମ ହଉନି ଆନନ୍ଦପୁରରେ ବୋଲି କହୁଛନ୍ତି।
ଲୋକପ୍ରିୟତାରେ ସେମାନେ ଅସନ୍ତୁଷ୍ଟ ହେଇ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଏଇ ଛୋଟିଆ ଛୋଟିଆ କଥାକୁ ଗୋଟେ ଇସ୍ୟୁ।
ଆପଣ ଔଷଧ ଦେଇପାରୁନାହାନ୍ତି ବୋଲି ସେ ତାଟିଆ ନା, ଆପଣ ଟିକେ ଔଷଧ ଦେବେ କି ଏବେଠୁ?
ଇସ୍ୟୁ ଗୋଟେ ଗୋଟେ ନା, ତାଙ୍କୁ କାହିଁକି, ସେମାନେ ଯାହା କରୁଛନ୍ତି କରନ୍ତୁ, ସତ ସତ ଇନକ୍ୱାରି ହେଉ। ମୁଁ ସେ ଅସୀମାଙ୍କୁ ମୁଁ ପଚାରୁଛି, ଇନକ୍ୱାରି କି ଫେସ୍ କରନ୍ତୁ, ପୋଲିସ ଆସନ୍ତୁ, ଆପଣମାନେ ସମସ୍ତେ ଚାଲନ୍ତୁ। ଏଇ ଯେଉଁ ଦୁଇଟା କଥା ହେଇଛି, ଯଦି ଗୋଟେ ମାତ୍ରାରେ ଭୁଲ ଥିବ, ମୋ ଦୋଷ ବାହାରିବ, ଆପଣମାନେ ଯେଉଁ ଦଣ୍ଡ ଦେବେ ମୁଁ ତାକୁ ମାନିବାକୁ ବାଧ୍ୟ।
କାରଣ ବିଜୁ ଜନତା ଦଳରେ ଆମେ ଦେଖିଛୁ, ଯେତେବେଳେ କାହା ନାଁରେ କିଛି ଅଭିଯୋଗ ଆସେ, ବହୁତ ସମୟରେ ଆମେ ଦେଖିଛୁ କାର୍ଯ୍ୟାନୁଷ୍ଠାନ ହୁଏ, ଟିକେଟ୍ ବି କଟିଯାଏ। ଆପଣ ଭାବୁନାହାନ୍ତି ଏଇଭଳିଆ ଯଦି ଆପଣଙ୍କ ନାଁରେ ଅଭିଯୋଗ ଆସିବ, ତାହେଲେ ହୁଏତ 2024 ନିର୍ବାଚନରେ ଆପଣଙ୍କ ପ୍ରତି ଟିକେ ବିପଦ ରହିବ?
ସେମିତି କିଛି ନାହିଁ। ଯଦି ମୋର ଶୁଣନ୍ତୁ, ଯଦି ମୁଁ ଥରେ କହିଲି, ଟିକେଟ୍ କାହାକୁ ଦିଆଯିବ କାହାକୁ ନ ଦିଆଯିବ ଏଇଟା ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ଟିକେଟ୍ ଦେଲେ ଲଢ଼ିବି, ଟିକେଟ୍ ନଦେଲେ ବି ମୁଁ ଆଉ ଲଢ଼ିବି ନାହିଁ କି ବିଜୁ ଜନତା ଦଳ ଛାଡ଼ିବି ନାହିଁ।
ଟିକେଟ୍ ନଦେଲେ ହୁଏତ ପୁଣି ବିଜେପି ଯାଇପାରନ୍ତି, ସ୍ୱାଧୀନ ଭାବରେ ଲଢ଼ିପାରନ୍ତି।
ମୁଁ ଆଉ ଯିବାର ନାହିଁ। ନା, ଆଉ ଲଢ଼ିବି ନାହିଁ କି ମୁଁ ଯିବି ନାହିଁ।
ବିଜୁ ଜନତା ଦଳ ଟିକେଟ୍ ନ ମିଳିଲେ ଭାଗିରଥୀ ସେଠି ଜିତି ପାରିବେ ନାହିଁ?
ନା, ଶୁଣନ୍ତୁ, ମୁଁ ବିଜୁ ଜନତା ଦଳ ଟିକେଟ୍ ନ ପାଇଲେ ସ୍ୱାଧୀନରେ ଲଢ଼ିବି ନାହିଁ କି ଅନ୍ୟ ଦଳକୁ ଯିବି ନାହିଁ।
ନାଇଁ, ଆପଣ କାରଣ ବିଜୁ ଜନତା ଦଳ ଛାଡ଼ିଲେ ଆପଣ ଜିତି
ନା, ଜିତିବି ନାହିଁ ମୁଁ।
ଜିତି ପାରିବେ ଆପଣ ଯଦି
ବିଜୁ ଜନତା ଦଳ, ଶୁଣନ୍ତୁ, ବିଜୁ ଜନତା ଦଳ ବା କହିଲି, ଟିକେଟ୍ ନ ପାଇଲେ ମୁଁ ବିଜୁ ଜନତା ଦଳ ଛାଡ଼ିବି ନାହିଁ କି ସ୍ୱାଧୀନରେ ଲଢ଼ିବି ନାହିଁ।
ବିଜୁ ଜନତା ଦଳରେ ହିଁ ରହିବେ? ନା ରାଜନୀତିରେ ରହିବେ ନା ଅବସର ନେଇଯିବେ?
ବିଜୁ ଜନତା ଦଳ ନାଇଁ, ରାଜନୀତିରେ ରହିବୁ।
ଟିକେଟ୍ ମିଳୁ ବା ନ ମିଳୁ।
ଅନ୍ୟମାନଙ୍କୁ ସାହାଯ୍ୟ କରିବୁ। ଖାଲି କ'ଣ ଏମଏଲଏ ହେଲେ ଲୋକଙ୍କ ସେବା କରିହେବ? ଅନ୍ୟ କିଛି ବାଟ ନାହିଁ। ବିନା ଏମଏଲଏରେ କ'ଣ ସେବା କରିହେବନି? ଯେତେବେଳେ ଆମେ ଏମଏଲଏ ନଥିଲୁ, ପୁଣି ଲୋକଙ୍କ ପାଖକୁ ଆମେ ଯାଉଥିଲୁ, ଭଲ ମନ୍ଦ ବୁଝୁଥିଲୁ, ରାତି ଅଧରେ ତାଙ୍କ ପାଖରେ ଠିଆ ହେଉଥିଲୁ। ସେ ଲୋକପ୍ରିୟତା ଅଛି ବୋଲି ତ ଆଜି ମୁଁ 45,000 ଭୋଟରେ ଲିଡ୍ କରିକି ଆସିଛି।
ତ 2024ରେ ବି ଟିକେଟ୍ ପାଇବେ ବୋଲି ଆପଣ ଆଶାୟୀ ଅଛନ୍ତି?
ଯଦି ପାଇବି, ଏଟା 60, 70, 80 ହଜାରକୁ ବଢ଼ିଯିବ।
ଏତେ ମାର୍ଜିନ୍ ହେଇଯିବ?
ହଁ, ଏତେ ମାର୍ଜିନ୍ ହେଇଯିବ, ଆଜି ବି ମୁଁ କହୁଛି।
ଆପଣ ଆଜି ଜବାବ ସୁଆଲରେ ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଆଜି ଆମ ସହିତ ଥିଲେ ଆନନ୍ଦପୁରର ବିଧାୟକ ଶ୍ରୀ ଭାଗିରଥୀ ସେଠୀ। କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ନେଉଛି, ନମସ୍କାର।